ଆସିଲା ଖୁସି ଖବର, ଶେଷରେ ଆରମ୍ଭ ହେଲା ଇଣ୍ଡିଗୋ ବିମାନ ସେବା। ଗତ 5 ଦିନ ଧରି ଇଣ୍ଡିଗୋ ଏୟାରଲାଇନ୍ସରେ ଚାଲିଥିବା ଅଚଳାବସ୍ଥାରେ ସାମାନ୍ୟ ସୁଧାର ଆସିଛି। ଶନିବାର ଡିଜିସିଏ ଏୟାରଲାଇନ୍ସ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେବା ପରେ ରବିବାର 1500ରୁ ଅଧିକ ବିମାନ ଉଡ଼ାଣ ଚଳାଚଳ ହେବା ନେଇ କମ୍ପାନୀ କହିଛି। ଏହିସବୁ ବିମାନ 135ଟି ସ୍ଥାନକୁ ଜଣ ଉଡ଼ାଣ ଆରମ୍ଭ କରିସାରିଛି। ରିପୋର୍ଟ ଅନୁସାରେ ବିମାନ ଅଚଳାବସ୍ଥାକୁ ନେଇ କେନ୍ଦ୍ରମନ୍ତ୍ରୀ ରାମମୋହନ ନାଇଡୁ ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ, କାର୍ଯ୍ୟାନୁଷ୍ଠାନ ଏତେ କଠୋର ହେବ ଯେ କୌଣସି ବିମାନ ଅପରେଟର ମନ୍ତ୍ରଣାଳୟକୁ ହାଲୁକା ଭାବରେ ନେଇପାରିବେ ନାହିଁ। ଦେଶବ୍ୟାପୀ ଇଣ୍ଡିଗୋ ବିମାନ ଚଳାଚଳ ସଙ୍କଟ 5 ଦିନରେ ପହଞ୍ଚିବା ପରେ କେନ୍ଦ୍ର ସରକାର ଆକ୍ସନକୁ ଆସିଥିଲେ। ହଜାର ହଜାର ଯାତ୍ରୀଙ୍କର ଅସୁବିଧା ପରେ ସରକାର ପୁରା ମାମଲାର ତଦନ୍ତ ହେଉଥିବା ସ୍ପଷ୍ଟ କରିଥିଲେ। ତଦନ୍ତ କମିଟିର ରିପୋର୍ଟ ପ୍ରକାଶ ପାଇବା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ପ୍ରକାଶ କରିଥିଲେ। ସେପଟେ ଇଣ୍ଡିଗୋର ସିଇଓ ପିଟର ଏଲବର୍ସଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଏହି ନୋଟିସର ଉତ୍ତର 24 ଘଣ୍ଟା ମଧ୍ୟରେ ଦେବାକୁ କୁହାଯାଇଛି। ସରକାର କାରଣ ଦର୍ଶାଅ ନୋଟିସରେ ପ୍ରଶ୍ନ କରିଛନ୍ତି, କମ୍ପାନୀ ଯୋଗୁଁ ଲକ୍ଷ ଲକ୍ଷ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କମ୍ପାନୀ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ? ନୋଟିସରେ ସିଇଓ ଯାତ୍ରୀମାନଙ୍କୁ ଅତ୍ୟାବଶ୍ୟକୀୟ ସୁବିଧା ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା କୁହାଯାଇଛି। ଏହା ସହିତ ଶନିବାର କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଇଣ୍ଡିଗୋର ସିଇଓ ପିଟର ଏଲବର୍ସଙ୍କ ସହିତ ଦୀର୍ଘ ସମୟ ଯାଏଁ ବୈଠକ କରିଥିଲେ। ବୈଠକରେ ବିମାନ ଚଳାଚଳରେ ବାଧା, ଯାତ୍ରୀଙ୍କୁ ଟଙ୍କା ଫେରସ୍ତ ଏବଂ ବିମାନ କମ୍ପାନୀର ଦାୟିତ୍ୱ ଉପରେ ଆଲୋଚନା କରାଯାଇଥିଲା। ଯାହାପରେ କମ୍ପାନୀ ରବିବାର କହିଛି ଯେ ଅଚଳାବସ୍ଥା ପାଇଁ 700ରୁ ଅଧିକ ବିମାନ ଚଳାଚଳ ବାତିଲ କରାଯାଇଥିଲା। କିନ୍ତୁ ରବିବାର 1500ଟି ବିମାନ ଉଡ଼ାଣ ଭରିବ। 138ଟି ସ୍ଥାନରୁ ଏବେ ସୁଦ୍ଧା 135ଟି ସ୍ଥାନକୁ ଉଡ଼ାଣ ଆରମ୍ଭ ହୋଇସାରିଛି। କମ୍ପାନୀ ସର୍ବଦା ଗ୍ରାହକଙ୍କ ହିତକୁ ନଜରରେ ରଖିଥାଏ। ଏତେ ଦିନ ଧରି ଧୈର୍ଯ୍ୟ ଧରିଥିବାରୁ କମ୍ପାନୀ ଯାତ୍ରୀମାନଙ୍କୁ ଧନ୍ୟବାଦ ମଧ୍ୟ ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।